ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ କେମିତି ଘରେ ବସିକି ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ଆପଣ ଡକୁମେଣ୍ଟରେ, ଯେମିତି ଆପଣଙ୍କ ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କ ପ୍ୟାନ୍ କାର୍ଡ଼ କିମ୍ବା ଆପଣଙ୍କ ଡିଏଲ୍, ଆପଣ ଯେକୌଣସି ଡକୁମେଣ୍ଟରେ ଡିଜିଟାଲ୍ ସିଗ୍ନେଚର୍ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଯେମିତି ଯେକୌଣସି ଜାଗାରେ eKYC କରୁଛନ୍ତି, ସେଠାରେ ଆପଣମାନେ ଆଧାର କାର୍ଡ଼ ଦେଉଛନ୍ତି, ପ୍ୟାନ୍ କାର୍ଡ଼ ଦେଉଛନ୍ତି କିମ୍ବା ଯେକୌଣସି ଡକୁମେଣ୍ଟ ଦେଉଛନ୍ତି, ଆପଣ ସେଇ ଡକୁମେଣ୍ଟ ତଳେ ଆପଣଙ୍କୁ ସିଗ୍ନେଚର୍ କରିବାକୁ ପଡ଼ୁଛି, ଯାହାକି ଆପଣମାନେ ଫିଜିକାଲ୍ ସିଗ୍ନେଚର୍ କରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏବେ ଆପଣମାନେ ଚାହିଁଲେ ଘରେ ବସିକି ଆପଣ ନିଜ ମୋବାଇଲ ମାଧ୍ୟମରେ ଡିଜିଟାଲ୍ ସିଗ୍ନେଚର୍ କରିପାରିବେ। ଆପଣ ସେଇ ଡକୁମେଣ୍ଟକୁ ଯେକୌଣସି କାମରେ ଲଗାଇପାରିବେ। ଆପଣ କୌଣସି ଫିଜିକାଲ୍ ସିଗ୍ନେଚର୍ କରିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଆପଣ କେମିତି କରିବେ ଆଉ ପ୍ରୋସେସ୍ କ'ଣ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରିବେ। ଓପନ୍ କଲା ପରେ ପ୍ଲେ ଷ୍ଟୋର୍ ସର୍ଚ୍ଚ କରିବେ ଡିଜି ଲକର୍। ସର୍ଚ୍ଚ କରିବେ, ଆପଣଙ୍କୁ ଏ ଡିଜି ଲକର୍ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି, ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଆପଣ ଓପନ୍ ଉପରେ କ୍ଲିକ୍ କରିବେ। ଫାଷ୍ଟ ଆପଣମାନଙ୍କୁ ଡିଜି ଲକର୍ରେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଏଠି ଆପଣ ଅଛି ଗେଟ୍ ଷ୍ଟାର୍ଟେଡ଼, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ଆଧାର କାର୍ଡ଼ ଯେଉଁ ନେମ୍ ଅଛି, ସେ ନେମ୍ ଟାଇପିଂ କରିନେବେ। ତା ସହିତ ଆପଣ ଡେଟ୍ ବା ଟାଇପିଂ କରିନେବେ, ଆପଣ ମୋବାଇଲ ନମ୍ବର, ତା ସହିତ ଆପଣ 6 ଡିଜିଟ୍ ପିନ୍ ଦେଇଦେବେ, ଯେମିତି 123456 ଦେଇଦେବେ। ନେକ୍ସଟ ଆପଣ ଇମେଲ୍ ଆଇଡ଼ି ଦେବେ, ଆଧାର ନମ୍ବର ଦେବେ, ସବମିଟ୍ କ୍ଲିକ୍ କରିବେ। ଆପଣଙ୍କର ଡିଜିଲକର୍ ଆକାଉଣ୍ଟ କ୍ରିଏଟ୍ ହେଇଯିବ। କ୍ରିଏଟ୍ ହେଲା ପରେ ଏଠି ଆପଣ ସାଇନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ, ଏଠି ଯେଉଁ ପିନ୍ ଯେଉଁ ଦେଇଥିବେ ପିନ୍ ଦେବେ, ସାଇନ୍ ଉପରେ କ୍ଲିକ୍ କରିବେ। ମୁଁ ଅଲରେଡ଼ି ଡିଜିଲକର୍ରେ ଆକାଉଣ୍ଟ କ୍ରିଏଟ୍ କରିସାରିଛି। ମୁଁ ଏଠି ମୋର ଆଧାର କାର୍ଡ଼ ନମ୍ବର, ପିନ୍ ନମ୍ବର ଦେଇକରି ସାଇନ୍ ଇନ୍ କରିନେଉଛି। ନେକ୍ସଟ ଆପଣମାନଙ୍କର ଡିଜିଟାଲ ଆକାଉଣ୍ଟ ଓପନ୍ ହେଇଯିବ, ଯାହାକି ଆପଣ ଦେଖିପାରୁଥିବେ ମୋର ଏଠି ଫଟୋ ଆସିସାରିଛି। ଆପଣଙ୍କ ଆଧାର କାର୍ଡ଼ ଯେଉଁ ଫଟୋ ଥିବ, ସେ ଫଟୋ ଶୋ କରିବ। ଫ୍ରେଣ୍ଡସ୍, ଏଠି ଆପଣଙ୍କର ମେନୁ ଦେଇଛି, କ୍ଲିକ୍ କରିବେ। ମେନୁ ଉପରେ ମାଇ ପ୍ରୋଫାଇଲ୍ ଅଛି, ଆପଣ ଡିଟେଲ୍ ଚେକ୍ କରିନେବେ, ଆପଣ ଡିଟେଲ୍ ଠିକ୍ ଅଛି ନା ଭୁଲ ଅଛି। ତା ସହିତ ଆପଣ ଇମେଲ୍ ଆଇଡ଼ି ନଥିଲେ ଆପଣ ଇମେଲ୍ ଆଇଡ଼ି ମଧ୍ୟ ଆଡ଼୍ କରିପାରିବେ। ନେକ୍ସଟ ଆପଣ ଦେଖିପାରୁଥିବେ ଲେଖା ଅଛି ଡିଜି ଲକର୍ ଡ୍ରାଇଭ୍, ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ଡିଜି ଲକର୍ରେ 1 GB drive ପାଇପାରିବେ, ଯେଉଁ ଡ୍ରାଇଭ୍ରେ ଆପଣମାନେ ଆପଣ ଡକୁମେଣ୍ଟ ସେଭ୍ କରି ରଖିପାରିବେ, ଯେମିତି ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଆପଣଙ୍କ ଡିଏଲ୍ କିମ୍ବା ଯେକୌଣସି ସାର୍ଟିଫିକେଟ୍ ଆପଣ ଏଠି ଅପଲୋଡ଼ କରି ରଖିପାରିବେ। ଆପଣଙ୍କୁ କୌଣସି ଫିଜିକାଲ୍ ଡକୁମେଣ୍ଟକୁ ଧରିକି ବୁଲିବାକୁ ପଡ଼ିବ ନାହିଁ। ଆପଣମାନେ ଡିଜି ଲକର୍ରେ ଆପଣ ଡକୁମେଣ୍ଟକୁ ସେଭ୍ କରି ରଖିପାରିବେ, ଆପଣ ଯେକୌଣସି କାମରେ ମଧ୍ୟ ଲଗେଇ ପାରିବେ। ଫ୍ରେଣ୍ଡ, ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଏଠି ଅପଲୋଡ଼ ଫାଇଲ୍ ହେଉଛି, କ୍ଲିକ୍ କରିବେ। ଏଠି ଆପଣ ଅପଲୋଡ଼ ଫାଇଲ୍ ଓପନ୍ ହେଇଯିବ, ଆପଣ ଡାଇରେକ୍ଟ ଡକୁମେଣ୍ଟ ଅପଲୋଡ଼ କରିନେବେ। ଯେହେତୁ ମୁଁ ଅଲରେଡ଼ି ତିନିଟା ଡକୁମେଣ୍ଟ ଅପଲୋଡ଼ କରିସାରିଛି, ଯେମିତି ମୋର ହେଉଛି ପ୍ୟାନ୍ କାର୍ଡ଼, ସେକେଣ୍ଡ ହେଉଛି ମୋର ହେଉଛି ଆଧାର କାର୍ଡ଼। ଏଇ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିସାରିଛି, ଆପଣ ଅପଲୋଡ଼ କରିନେବେ। ଫ୍ରେଣ୍ଡସ୍, ଏବେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନେ କେମିତି ଆପଣଙ୍କ ଆଧାର କାର୍ଡ଼ରେ ଇ ସାଇନିଂ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏଠି ହେଉଛି ମୋର ପ୍ୟାନ୍ କାର୍ଡ଼ ଓପନ୍ କରୁଛି। ଆପଣ ଦେଖିପାରୁଥିବେ ଏ ପ୍ୟାନ୍ କାର୍ଡ଼। ଆପଣ ଏଠି ଯେଉଁ ଥ୍ରୀ ଡଟ୍ ଅଛି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିଥିବେ ଇ ସାଇନିଂ, ଠିକ୍ ଅଛି, ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଟାଇପିଂ କରିନେବେ। ମୁଁ ଆଧାର କାର୍ଡ଼ ନମ୍ବର ଟାଇପିଂ କରିନେଉଛି। ନେକ୍ସଟ ଆପଣମାନେ ଆଧାର OTP ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବା ଦରକାର, ତାହେଲେ ଯାଇ ଆପଣମାନେ ଏଠି ଇ ସାଇନିଂ କରିପାରିବେ। ମୁଁ ଏଠି ଆଧାର OTP click କରୁଛି। ନେକ୍ସଟ ହେଉଛି ଗେଟ୍ OTP, ଆପଣ କ୍ଲିକ୍ କରିବେ। ଆପଣଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ ରେଜିଷ୍ଟର ଅଛି, ସେନେ OTP ଯିବ। ଏଠି OTP typing କରିନେବେ। ମୋର OTP ଆସିସାରିଛି, ମୁଁ OTP typing କରିନେଉଛି। OTP ଦେଲା ପରେ ଏଠି ଆମର ରାଇଟ୍ ଚିହ୍ନ କରିବେ। ନେକ୍ସଟ ଆପଣମାନେ ଲିସନ୍ ଟୁ କନସେଣ୍ଟ କ୍ଲିକ୍ କରିକିରି ଆପଣ ଅଡ଼ିଓ ଶୁଣିପାରିବେ, ଆପଣମାନେ ଇ ସାଇନିଂରେ କ'ଣ ସବୁ ବେନିଫିଟ୍ ପାଇପାରିବେ। ତା ସହିତ ଆପଣ ଇଂଲିଶରେ କ୍ଲିକ୍ କରିକିରି ଆପଣ ହିନ୍ଦୀ କିମ୍ବା ଇଂଲିଶରେ ଆପଣ ମଧ୍ୟ ଶୁଣିପାରିବେ। ନେକ୍ସଟ ଆପଣ ସବମିଟ୍ ହେଉଛି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କିଛି ସମୟ ୱେଟ୍ କରିବେ। ନେକ୍ସଟ ଆପଣ ଦେଖିପାରୁଥିବେ ମୋର ଇ ସାଇନିଂ ସାର୍ଟିଫିକେଟ୍ ଡାଉନଲୋଡ଼ ହୋଇସାରିଛି, ମୋର କ୍ଲିକ୍ କରୁଛି। ନେକ୍ସଟ ଆପଣ ଦେଖିପାରୁଥିବେ ମୋର ହେଉଛି ପ୍ୟାନ୍ କାର୍ଡ଼ ଆସିଯାଇଛି। ତା ସହିତ ଆପଣ ତଳୁ ଦେଖିପାରୁଥିବେ ମୋ ସିଗ୍ନେଚର୍ ଆସିଯାଇଛି, ମୋ ଡେଟ୍ ବା ତା ଟାଇମ୍ ଆସିଯାଇଛି, ତା ସିଗ୍ନେଚର୍ ଆସିଯାଇଛି, ଯାହାକି ଆପଣମାନେ ଆପଣ ଡକୁମେଣ୍ଟରେ ଡିଜିଟାଲ୍ ସିଗ୍ନେଚର୍ କରିପାରିବେ, ଯାହାକି ଆପଣ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ ମାଧ୍ୟମରେ ଡିଜିଲକର୍ ଆପ୍ଲିକେସନ୍ ଲୋଡ଼୍ କରିକି ଆପଣଙ୍କ ଡକୁମେଣ୍ଟରେ ଡିଜିଟାଲ୍ ସିଗ୍ନେଚର୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.